ଏକଦା ଗୋଟେ ଗାଁରେ ଗୋଟେ ପିଲା ରହୁଥିଲା। ସେ ନିଜ ବାପା ଆଉ ମାଙ୍କର ବହୁତ ପ୍ରିୟ ଥିଲା। ସେ ତାଙ୍କୁ ଯାହା ବି ମାଗୁଥିଲା, ତାକୁ ସବୁ ମିଳୁଥିଲା। ପିଲାଟିର ନାଁ ଟିଣ୍ଟିନ୍ ଥିଲା। ଥରେ ଟିଣ୍ଟିନ୍ ନିଜ ବାପା ମାଙ୍କୁ କହିଲା କି ତାକୁ ଗୋଟେ ଛେଳି କିଣିବାର ଅଛି। ଟିଣ୍ଟିନ୍ର ବାପା ତାକୁ ବୁଝେଇଲେ କି ଯଦି ଛେଳି କିଣାଯାଏ, ତାହେଲେ ତାର ରକ୍ଷଣାବେକ୍ଷଣ ବି କରିବାକୁ ପଡ଼ିବ। ସେ ତାକୁ ବୁଝେଇଲେ କି ମୁଁ ତ ସବୁବେଳେ ବାହାରେ ରହେ ଆଉ ତୁମ ମା ସବୁବେଳେ ରୋଷେଇ କାମରେ ବ୍ୟସ୍ତ ରୁହନ୍ତି, ତାହେଲେ ଛେଳିର ରକ୍ଷଣାବେକ୍ଷଣ କିଏ କରିବ? କିନ୍ତୁ ଟିଣ୍ଟିନ୍କୁ ଏସବୁ କିଛି ବୁଝା ପଡୁନଥାଏ। ସେ ଜିଦ୍ଦି କରିଲା ଆଉ ବାପା ମାଙ୍କୁ ତା ପାଇଁ ଛେଳି କିଣିବା ପାଇଁ ପଡ଼ିଲା। ସେ ଯେତେବେଳେ ଛେଳି କିଣିବା ପାଇଁ ଗଲେ, ଛେଳି ସହିତ ତାର ଦୁଇଟା ଛୁଆ ମଧ୍ୟ ଥିଲେ, ଯାହାକି ଶସ୍ତା ଦାମରେ ମିଳୁଥିଲା। ସେଥିପାଇଁ ଛେଳି ବି ମିଳିଗଲା ଆଉ ତା ସହିତ ଦୁଇଟି ଛୁଆ ବି ମିଳିଗଲା। ଟିଣ୍ଟିନ୍ ବହୁତ ଖୁସି ହେଇଗଲା। ସେ ପୁରା ଦିନ ଛେଳି ଆଉ ତା ଛୁଆମାନଙ୍କର ଯତ୍ନ ନେଉଥିଲା। ଛେଳି ଛୁଆଗୁଡ଼ିକ ବହୁତ ଛୋଟ ଥିଲେ। ସିଏ ଅଧିକ ସମୟ ଘର ଭିତରେ ହିଁ ରହୁଥିଲେ। ସେଥିପାଇଁ ଟିଣ୍ଟିନ୍ ଛେଳିକୁ ଧରେ ଆଉ ତାକୁ ବୁଲେଇବା ପାଇଁ ଗାଁ ପାଖ ଗୋଟେ ଛୋଟ ଜଙ୍ଗଲକୁ ନେଇଯାଏ। ଗୋଟେ ଦିନ ଟିଣ୍ଟିନ୍ ନିଜ ଛେଳିକୁ ବୁଲେଇବା ପାଇଁ ନେଇଯାଉଥିଲା। ହଠାତ୍ ଛେଳିଟି ଟିଣ୍ଟିନ୍ ହାତରୁ ରସିକୁ ଛଡ଼େଇ ଦୌଡ଼ିକି ପଳେଇଲା। ଟିଣ୍ଟିନ୍ ତାକୁ ଧରିବା ପାଇଁ ବହୁତ ପ୍ରୟାସ କଲା, କିନ୍ତୁ ସଫଳ ହେଲା ନାହିଁ। ସେ କାନ୍ଦି କାନ୍ଦି ଘରେ ପହଞ୍ଚିଲା ଆଉ ଘରେ ପହଞ୍ଚି ନିଜ ବାପାଙ୍କୁ କହିଲା ଆଜି ତା ସହିତ କ'ଣ ହେଲା। ବାପା ତାକୁ କହିଲେ, ଆରେ ମୁଁ ତ ଆଗରୁ କହୁଥିଲି ଗୋଟେ ପଶୁ ରଖିଲେ ତାର ଯତ୍ନ ବି ନେବାକୁ ପଡ଼ିବ, ଆଉ ଯତ୍ନ ନେବା ପାଇଁ ଆମ ପାଖରେ ସମୟ ନାହିଁ। ତମେ ତ ତା ଯତ୍ନ ନେଇପାରିବନି। କିନ୍ତୁ ନା, ତମେ ତ କାହାରି କଥା ଶୁଣିବନି। ଏବେ ଦେଖ କ'ଣ ହେଲା। ଏବେ ଏ ଛୁଆମାନଙ୍କର ଧ୍ୟାନ କିଏ ରଖିବ?
ଆରେ, ତାକୁ ଏବେ ଯିବାକୁ ଦିଅ ନା, ସେ ତ ଏବେ ପଳେଇ ଗଲାଣି। ଏବେ ତ ଏମାନଙ୍କର ଯତ୍ନ ନେବାକୁ ହିଁ ପଡ଼ିବ। ଏମାନେ ପ୍ରଥମରୁ ହିଁ ଏମିତି ଦୁଃଖୀ ଅଛନ୍ତି।
ଟିଣ୍ଟିନ୍ର ମା ତା ପକ୍ଷ ନେଇ ତାକୁ ବଞ୍ଚେଇ ଦେଲେ। ତା ପରଦିନ ଟିଣ୍ଟିନ୍ର ଦୁଇଟି ସାଙ୍ଗ ତାକୁ ଦେଖା କରିବା ପାଇଁ ଆସିଲେ। ସେତେବେଳେ ଟିଣ୍ଟିନ୍ ତାଙ୍କୁ ସବୁ କଥା କହିଲା। ସାଙ୍ଗମାନେ କହିଲେ କି ଯାହାର ଯିବାର ଥିଲା ସେ ତ ପଳେଇଲା, ଏବେ ଏଇ ଛେଳି ଛୁଆଙ୍କର ଧ୍ୟାନ ରଖିବା। ଆରେ ଦେଖ ତ, ଆମେ ଏବେ ପର୍ଯ୍ୟନ୍ତ ୟାଙ୍କର କୌଣସି ନାଁ ରଖିନେ, ୟାଙ୍କର କିଛି ନାଁ ତ ଭାବ। ମୁଁ ଭାବୁଛି ଜଣଙ୍କ ନାଁ ସେରୁ ଆଉ ଜଣଙ୍କ ନାଁ ମୀନା ରଖିଦବା। ହଁ, ଏଇଟା ହିଁ ଠିକ। ଆଉ ଠିକ ଏହିପରି ଟିଣ୍ଟିନ୍ ଆଉ ତା ସାଙ୍ଗମାନେ ଛେଳି ଛୁଆଙ୍କ ସହିତ ମଗ୍ନ ହେଇଗଲେ। ଧୀରେ ଧୀରେ ସେରୁ ଆଉ ମୀନା ବଡ଼ ହେବାରେ ଲାଗିଥିଲେ। କେବେ କେବେ ଟିଣ୍ଟିନ୍ ତାଙ୍କୁ ନେଇ ଜଙ୍ଗଲକୁ ବୁଲିବାକୁ ଯାଏ ଆଉ କେବେ କେବେ ସେମାନେ ଦି ଜଣ ଏକା ବୁଲିବା ପାଇଁ ପଳାନ୍ତି। ଥରେ ସେରୁ ଆଉ ମୀନା ଜଙ୍ଗଲ ଆଡ଼କୁ ଯାଉଥିଲେ। ହଠାତ୍ ତାଙ୍କୁ ଗୋଟେ ବିଲୁଆ ଦେଖାଗଲା। ବିଲୁଆଟି ସେ ଦୁଇ ଜଣଙ୍କୁ କହିଲା,
ଆରେ, ତମମାନେ କେତେ ବଗଲୁ ବଗଲୁ ହେଇଛ, ମୋ ସହ ବନ୍ଧୁତା କରିନିଅ।
ମୀନା ସେରୁକୁ କହିଲା,
ଏଇଠୁ ଫେରିଯା ସେରୁ, ଆମକୁ ୟା ସାଙ୍ଗରେ ବନ୍ଧୁତା କରିବାର ନାହିଁ। କିଏ ଜାଣିଲା ଇଏ କାଳେ ଆମ ମାକୁ ବି ଖାଇଥିବ ବୋଲି।
ଏକଥା ବିଲୁଆଟି ଶୁଣିନେଲା। ସେ କହିଲା,
କେମିତି କଥାବାର୍ତ୍ତା ତମେ କରୁଛ ଯେ? ମୁଁ ବିଲକୁଲ ବି ଏମିତି ନୁହେଁ। ତମକୁ ବୋଧେ କିଛି ଭୁଲ ବୁଝାମଣା ହେଇଥିବ। ମୋ ମା ବାପା ମୋ ସାଙ୍ଗରେ ରହୁଥିଲେ। ଦିନେ ସେମାନେ ମୋ ପାଇଁ ଖାଇବା ପାଇଁ ବାହାରକୁ ଗଲେ ଆଉ ଜମାରୁ ବି ଫେରିଲେ ନାହିଁ। ମୁଁ ସନ୍ଧ୍ୟା ପର୍ଯ୍ୟନ୍ତ ସେମାନଙ୍କର ଅପେକ୍ଷା କଲି। ମୁଁ ବହୁତ ଏକଲା ଅଛି।
ମୀନା ବହୁତ ବୁଦ୍ଧିମାନ ଥିଲା। ସେ ନିଜ ଘର ଆଡ଼କୁ ଦୌଡ଼ିବା ଆରମ୍ଭ କରିଲା ଆଉ ସେରୁକୁ ତା ପଛରେ ଦୌଡ଼ିବାକୁ ହିଁ ପଡ଼ିଲା। ଘରକୁ ଆସି ମୀନା ସେରୁକୁ ବହୁତ ଲଜ୍ଜିତ କରେଇଲା। ସେ କହିଲା,
ଏ ବିଲୁଆ ମାନେ ନା ବହୁତ ଚାଲାକ ଅଟନ୍ତି। ସେମାନେ ଆମକୁ ବୋକା ବନଉଥିଲେ ସେଠି, ଆଉ ତୁ ତା କଥା ଶୁଣୁଥିଲୁ।
ମୀନା ସେରୁଠୁ ବଡ଼ ଥିଲା, ସେଥିପାଇଁ ସେରୁ ବାଧ୍ୟ ହେଇ ମୀନାର କଥା ଶୁଣିଲା। କିଛି ଦିନ ପରେ ବିଲୁଆଟି ତାଙ୍କ ଘର ପାଖରେ ପହଞ୍ଚିଗଲା, ଯୋଉଠି ସେମାନେ ଟିଣ୍ଟିନ୍ ସହିତ ରହୁଥିଲେ। ଟିଣ୍ଟିନ୍ ଆଉ ତା ବାପା ମା କୁଆଡ଼େ ଯାଇଥାନ୍ତି। ସେଥିପାଇଁ ବିଲୁଆଟି ଚୁପଚାପ ଆସିଲା ଆଉ ତାଙ୍କୁ କହିଲା,
ଆମେ ସାଙ୍ଗ ହେଇଯିବା ନା?
ଏଥର କିନ୍ତୁ ମୀନା ପୂର୍ବରୁ ସେରୁ ମନା କରିଦେଲା, ଆରେ ତମ ସହିତ ଆମେ ସାଙ୍ଗ ହବୁନୁ। ବିଲୁଆଟି ଫେରିଗଲା। ସେ ନିଜ ଘରକୁ ଯିବା ପୂର୍ବରୁ ରାସ୍ତାରେ ତାକୁ ସିଂହ ମିଳିଗଲା। ସେ ଡରିଯାଇ ଦୌଡ଼ିବାରେ ଲାଗିଲା, କିନ୍ତୁ ସିଂହଟି ତାକୁ ଧରିନେଲା ଆଉ ସେ ତାକୁ କହିଲା, ଆରେ ମତେ ଡରନି, ମୁଁ ତୁମକୁ କିଛି କରିବିନି। ଆମେ ଦି ଜଣ ସାଙ୍ଗ ହେଇଯିବା, କିନ୍ତୁ ଗୋଟେ ସର୍ତ୍ତରେ। ତମେ ଯାହା ଶିକାର କରିବ ମତେ ବି ଦବ, ଆଉ ଯାହା ମୁଁ ଶିକାର କରିବି ମୁଁ ତୁମକୁ ଦେବିନି। ମୁଁ କାହିଁକି ତୁମକୁ ଦେବି? ସେଥିପାଇଁ ତମେ ଯାହା ବି ଶିକାର କରିବ ମତେ ସେଥିରୁ ଦବ। ବିଲୁଆଟି ସିଂହର ଜାଲରେ ଫସିଗଲା। ନିଜ ଜୀବନ ବଞ୍ଚେଇବା ପାଇଁ ତାକୁ ହଁ କହିବାକୁ ପଡ଼ିଲା। ତା ପରଦିନ ଶେରୁ ଆଉ ମୀନା ଜଙ୍ଗଲ ଆଡ଼କୁ ଗଲେ। ବିଲୁଆଟି ପୁଣି ଥରେ ତାଙ୍କ ସହ ଦେଖା ହେଇଗଲା। ଏଥର ବିଲୁଆ କିନ୍ତୁ କିଛି କହିଲାନି। ସେ ତାଙ୍କୁ ଦେଖି ବୁଲିଗଲା। ଏକଥା ଦେଖି ମୀନାକୁ ବହୁତ ଦୟା ଲାଗିଲା। ସେ କହିଲା,
ବୋଧେ ତମର କେହି ସାଙ୍ଗ ନାହାନ୍ତି, ସେଥିପାଇଁ ତମେ ଏମିତି ଏକଲା ଏକଲା ବୁଲୁଛ। ଆଗରୁ ବି ଆମେ ତମକୁ ବହୁତ ଥର ନା କହିସାରିଛୁ, କିନ୍ତୁ ମତେ ଏବେ ଲାଗୁଛି କି ଆମେ ତମ ସହିତ ବନ୍ଧୁତା କରିନଉ ବୋଲି।
ବିଲୁଆଟି ବହୁତ ଖୁସି ହେଇଗଲା। ତାପରେ ସେମାନେ ତିନି ଜଣ ମିଶିକି ଖେଳନ୍ତି ଆଉ ଖାଆନ୍ତି। କିଛି ଦିନ ପରେ ସିଂହଟି ବିଲୁଆ ସହିତ ଦେଖା ହେଲା। ସେ କହିଲା, ତମେ ମୋ ପାଇଁ କିଛି ଶିକାର କରି ଆଣିନ ନା? କୌଣସି କାମକୁ ନୁହଁ ତମେ। ଏଠିକି ଆସ, ମୁଁ ତୁମକୁ ଖାଇଦେବି।
ଏମିତି କରନି, ଏମିତି କରନି, ଏବେ ତ ମାତ୍ର କିଛି ଦିନ ହିଁ ହେଇଛି, ଶିକାର କରିବାକୁ ତ ଟିକେ ଟାଇମ୍ ଲାଗେ ନା।
ଆରେ ଠିକ ଅଛି, ଠିକ ଅଛି, ମୋ ସହିତ ବେଶୀ ବାହାନା କରିବନି। 2 ଦିନ ସମୟ ଦେଲି ତୁମକୁ, ପରଦିନ ମୋ ପାଖକୁ ଆସିବ ଆଉ ମତେ କହିବ ଶିକାର ମିଳିଲା ନା ନାହିଁ। ଏବେ ଯାଅ ଏଠୁ। ବିଲୁଆଟି ବିଚାରୀ ବହୁତ ଚିନ୍ତାରେ ପଡିଯାଇଥିଲା। ସେ ପ୍ରକୃତରେ କେବେ ବି କାହାର ଶିକାର କରିନଥିଲା। ଆଉ ଏବେ ସେ ମୀନା ଆଉ ଶେରୁ ସହିତ ସାଙ୍ଗ ହେଇ ବହୁତ ଖୁସି ଥିଲା। କିନ୍ତୁ ସିଂହଠାରୁ ନିଜ ଜୀବନ ତ ବଞ୍ଚେଇବାର ଥିଲା। ତାହେଲେ ସେ ସିଂହଠାରୁ କେମିତି ନିଜ ଜୀବନ ବଞ୍ଚେଇଥାନ୍ତା? ଯଦି ସେ ସିଂହକୁ କୌଣସି ଶିକାର ନ ଦବ, ତାହେଲେ ସେ ତାକୁ ଖାଇଯିବ। ସେ ମୀନା ଆଉ ଶେରୁ ପାଖକୁ ଗଲା ଆଉ ତାଙ୍କୁ ଯାଇ ନିଜ କଥା କହିଲା। ମୀନା ତ ବହୁତ ଡରିଗଲା।
କଣ କହୁଛ ତମେ? ତା ମାନେ କି ଆମ ଭାବିବାଟା ଠିକ ଥିଲା? ତମେ ଆମକୁ ଫସେଇଥିଲ ନା? ଆରେ ନାଇଁ ନାଇଁ, ତମେ ଏମିତି କୁହନି, ମୋ ହୃଦୟ ଭାଙ୍ଗିଯିବ। ମୁଁ ତମକୁ ଫସାଉ ନଥିଲି, ମୁଁ ତ ନିଜେ ହିଁ ଫସି ଯାଇଛି। ଏବେ ମତେ ଖାଲି କୁହ କି ମୁଁ ମୋ ନିଜ ଜୀବନ କେମିତି ବଞ୍ଚେଇବି।
ସେମାନେ କଥା ହଉଥିବା ସମୟରେ ଦୂର ଗୋଟେ ଗଛ ପାଖରେ କିଛି ଶିକାରୀ ଜାଲ ଲଗାଉଥିବାର ଦେଖିଲେ। ସେମାନେ ଜାଲକୁ ଏହିପରି ଲଗାଉଥିଲେ କି ଜାଲ ଦେଖାଯାଉନଥିଲା, କିନ୍ତୁ ଯଦି ସେଇପଟ ଦେଇ କୌଣସି ପଶୁ ଯାଏ, ତାହେଲେ ସେ ସେ ଜାଲରେ ନିଶ୍ଚିନ୍ତ ଫସିଯିବ। ଶେରୁ ବହୁତ ଧ୍ୟାନର ସହ ସେଇପଟେ ଦେଖୁଥିଲା।
ଆଇଡିଆ, ମତେ ଗୋଟେ ଆଇଡିଆ ଆସିଛି।
କଣ?
ତମେ ଏମିତି କରିବ, ତମେ ଯାଇ ସିଂହକୁ କହିବ କି ତମେ ଗୋଟେ ଶିକାର ଦେଖିଛ ବୋଲି, ଆଉ ତାକୁ ଯାଇ କହିବ ଶିକାର ଏଇ ଜାଗାରେ ଅଛି। ଆଉ ତାକୁ କୋଉ ଜାଗା କହିବ କହିଲ? ସେଇ ଜାଗା ଯୋଉ ଜାଗାରେ ଶିକାରୀମାନେ ଜାଲ ପକଉଛନ୍ତି। ତମେ ସିଂହକୁ ଏଇଠିକି ଆଣିବ ଆଉ ତାକୁ ଆଣି ଗଛ ଚାରିପଟେ ଏମିତି ବୁଲେଇବ କି ଜାଲ ତା ଉପରେ ପଡିଯିବ। ଏମିତି ହେଲେ ସେ ନିଜେ ହିଁ ଶିକାରୀ ଜାଲରେ ଫସିଯିବ ଆଉ ଆମ ଜୀବନ ବି ବଞ୍ଚିଯିବ ଆଉ ତମର ବି।
ଆରେ ହଁ, ମୁଁ ତ ତମକୁ ବେଶୀ ବୋକା ହିଁ ଭାବୁଥିଲି।
ଆଚ୍ଛା, ଠିକ ଅଛି, ଏବେ ବେଶୀ କଥା କୁହନି।
ଆଚ୍ଛା, ଠିକ ଅଛି, ଯଦି ଏବେ ଡିସାଇଡ୍ ହେଇଗଲା ତାହେଲେ ଆମେ ଆମ ଘରକୁ ଯିବା ଏବେ, ପ୍ଲିଜ।
ମୀନାକୁ ଏବେ ବି ମନେ ମନେ ବହୁତ ଡର ଲାଗୁଥିଲା। ସେଥିପାଇଁ ସେ ଶେରୁକୁ ନେଇ ସାଙ୍ଗେ ସାଙ୍ଗେ ଘରକୁ ଚାଲିଗଲା। ସେ ଯାଇ ଶେରୁକୁ କହିଲା କି ଯେତେ ପର୍ଯ୍ୟନ୍ତ ଆମେ ସିଂହର ଫସିବା ନିଜ ଆଖିରେ ଦେଖିନେ, ସେତେ ପର୍ଯ୍ୟନ୍ତ ବିଲୁଆ କଥାରେ ବି ବିଶ୍ୱାସ କରିହବନି। ଆଉ ତାର 2 ଦିନ ପରେ ତାଙ୍କୁ ବିଶ୍ୱାସ ହେଇଗଲା କି ବିଲୁଆଟି ବିଲକୁଲ ଠିକ କହୁଥିଲା, କାହିଁକି ନା ସେମାନେ ନିଜ ଆଖିରେ ଦେଖିଲେ କି ବିଲୁଆଟି ସିଂହକୁ ନିଜ ପଛେ ପଛେ ଆଣୁଥିଲା। ଆଉ ସିଂହକୁ ଆଣି ସିଏ ଗଛ ଚାରିପଟେ ଏମିତି ବୁଲେଇଲା, ଯାହା ଫଳରେ ସିଂହଟି ସେ ଜାଲ ଭିତରେ ଫସିଗଲା। ଯେମିତି ହିଁ ସେ ଜାଲରେ ଫସିଗଲା, ଶିକାରୀମାନେ ହଠାତ୍ ଗଛ ପଛଆଡ଼ୁ ବାହାରି ଆସିଲେ ଆଉ ଆସି ସାଙ୍ଗେ ସାଙ୍ଗେ ସିଂହଟିକୁ ଧରିନେଲେ। ତାପରେ ତାକୁ ଧରି ଚିଡ଼ିଆଖାନାକୁ ନେଇଗଲେ। ବିଲୁଆଟି ପୂର୍ବ 2 ଦିନ ଧରି ଶେରୁ ଆଉ ମୀନା ସହିତ ଦେଖା କରିବା ପାଇଁ ଆସୁଥିଲା, କିନ୍ତୁ ସେମାନେ ଘରର କବାଟ ଖୋଲି ନଥିଲେ। ବିଚାରୀ ନିଜ ଘରେ ଏକା ବସିଥାଏ। ଶେରୁ ଆଉ ମୀନା ଚାଲି ଚାଲି ସେଇ ଗଛ ପାଖକୁ ଗଲେ ଯୋଉଠି ତା ଘର ଥିଲା। ବିଲୁଆଟି ଏକା ଉଦାସ ହେଇ ବସିଥାଏ, ତାର କେହି ସାଙ୍ଗ ନଥିଲେ।
ବିଲୁଆ ଭଉଣୀ, କେମିତି ଅଛ?
ହ୍ୟାଲୋ, ଏବେ ଆମେ ତମ ସହିତ ପୁଣି ଥରେ ବନ୍ଧୁତା କରିବାକୁ ପଳେଇ ଆସିଲୁ। ଆମେ ଟିକେ ଡରି ଯାଇଥିଲୁ କି କାଳେ ତମେ ସିଂହ ସହିତ ମିଶି ଯାଇଥିବ ବୋଲି, ହେଲେ ସିଏ ବି ଧରା ପଡି ଯାଇଛି ନା, ତ ଆମେ ଏବେ ସାଙ୍ଗ ହେଇପାରିବା। ତାହେଲେ ଆସ, ଆମ ଘରକୁ ଯିବା।
ହଁ, ବିଲୁଆ ଭଉଣୀ, ଆସ।
ତାପରେ ବିଲୁଆଟି ଶେରୁ ଆଉ ମୀନାଙ୍କ ବନ୍ଧୁ ହେଇଗଲା ଆଉ ତାଙ୍କ ବନ୍ଧୁତା ବହୁତ ଦିନ ପର୍ଯ୍ୟନ୍ତ ଚାଲିଲା। ଭୟଙ୍କର ଦେଖାଯାଉଥିବା ଲୋକମାନେ ସବୁବେଳେ ଭୟଙ୍କର ହେଇନଥାନ୍ତି। କେବେ କେବେ ସେ ବିଚରା ବହୁତ ଏକା ଥାଆନ୍ତି ଆଉ ତାଙ୍କୁ ବି କୌଣସି ବନ୍ଧୁର ଆବଶ୍ୟକତା ହେଇଥାଏ।